ମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ପର୍ବ ହେଉଛି ଚନ୍ଦନ ଯାତ୍ରା। ବୈଶାଖ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ପାଳିତ ହେଉଅଛି। ଆଜି ହେଉଛି ଚନ୍ଦନ ଯାତ୍ରାର ଅଷ୍ଟମ ଦିନ। ଶ୍ରୀମନ୍ଦିରରେ ଆଜି ଜାତ ଭୋଗ ବଢ଼ିବା ପରେ ପଞ୍ଚ ପାଣ୍ଡବ, ଶ୍ରୀରାମକୃଷ୍ଣ ଓ ମଦନ ମୋହନଙ୍କ ସହ 10 ଚଳନ୍ତି ପ୍ରତିମା ନରେନ୍ଦ୍ର ଚକଡ଼ାକୁ ବିଜେ କରିବେ। ଛାମୁଣ୍ଡିଆ ତଳେ ସେମାନଙ୍କୁ ରୂପା ପିଙ୍ଗଣରେ ଥିବା ସୁବାସିତ ଜଳରେ ପଦଧୌତ କରାଯିବ। ଏହାପରେ ଦୁଇ ଗୋଟି ସୁଶୋଭିତ ଚାପରେ ଦେବ ବିଗ୍ରହ ବିରାଜମାନ କରି ଚାପ ଖେଳିବେ। ଗୋଟିଏ ଚାପରେ ଥିବା ରୂପା କାରୁକାର୍ଯ୍ୟ ସମ୍ପନ୍ନ ସିଂହାସନରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଉପବେଶନ କରନ୍ତି। ଅନ୍ୟ ଚାପଟିରେ ବସନ୍ତି ପଞ୍ଚୁ ପାଣ୍ଡବ ରୂପେ ପରିଚିତ ମହାଦେବମାନେ, ବଳରାମ ଓ କୃଷ୍ଣ। ପ୍ରତିମାମାନଙ୍କ ସହ ଚାପ ଦ୍ୱୟରେ ପୂଜାପଣ୍ଡା, ସିଂହାରୀ, ଗରାବଡୁ, ସୁଆରବଡୁ, ପତ୍ରୀବଡୁ, ହଡ଼ପ, ଖୁଣ୍ଟିଆ ପ୍ରଭୃତି ସେବକ ରହିଥାନ୍ତି। ଚାପଦ୍ୱୟ ନରେନ୍ଦ୍ର ଜଳରେ ଘେରାଇ ଘେରାଇ ବୁଲିବା ପରେ ଠାକୁର ଚନ୍ଦନ କୁଣ୍ଡରେ ସ୍ନାନ କରିବେ।
ଚନ୍ଦନ ଠାକୁରଙ୍କ ଚାପ ଆମର ଆଧ୍ୟାତ୍ମିକ ଚେତନାରେ ଜଗନ୍ନାଥ ସଂସ୍କୃତିରେ ଯେଉଁ ପରିପୂର୍ଣ୍ଣ ଆଗରୁ ଅଛି। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ବା ରଥେଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ଜୀବନର ସାର୍ଥକ ପାଇଁ ଏ ଚନ୍ଦନ ଚାପ ଦେଖିବା ପାଇଁ ବଡ଼ ଆଗ୍ରହ ସହିତ ସେ କ୍ଷେତ୍ରକୁ ଆମେ ଆସିଛୁ। ସେ ଅନୁଭବ ହେଉଛି ଅତି ମାନେ ଶିହରଣ ସୃଷ୍ଟି ହୁଏ, ଆଧ୍ୟାତ୍ମିକ ଭାବ ଚେତନା ମନ ଭିତରେ ଆସେ। ତେଣୁ ସେ ହେଉଛି ଜଗନ୍ନାଥଙ୍କ କୃପାରୁ ଏସବୁ ହେଉଛି। ଇଏ ଶ୍ରୀକ୍ଷେତ୍ର ହେଉଛି ତାଙ୍କର, ଇଏ ରଥ ହେଉଛି ତାଙ୍କର, ଇଏ ଚନ୍ଦନ ଯାତ୍ରା ତାଙ୍କର। ତାଙ୍କରି ଭାବକୁ ନେଇକି ଭାବ ବିନୋଦିଆ ଠାକୁର ସିଏ, ତାଙ୍କରି ଆଶୀର୍ବାଦ ନେଇକି ଆସିବାକୁ ଏଠି ହେଇଛି ଆଉ ତାଙ୍କୁ ଦେଖିକି ନିଜର ଜୀବନ ସାର୍ଥକ କରିବା।
ତାଙ୍କ ଇଚ୍ଛା, ମୋର କିଛି, ମୁଁ କିଛି ନୁହଁ ଆଜ୍ଞା, ମୁଁ କିଛି ନୁହଁ, ସବୁ ତାଙ୍କରି ଇଚ୍ଛା। ପରିବାର କଲ୍ୟାଣ କରନ୍ତୁ, ସକଳ ଗୃହ କୁଟୁମ୍ବ ଆନନ୍ଦରେ ରଖ ମହାପ୍ରଭୁ, ସଂସାର ସୁଖୀ ରଖ। କ'ଣ ପାଇଛି? ସବୁ କିଛି ପାଇଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସବୁ ପାଇଛି, ଆଉ କିଛି ନାହିଁ, ଆଉ କିଛି ଆଉ କ'ଣ ପାଇବି? ପୁଅ ବାହା କରିଦେଲେ, ଝିଅ ବାହାଘର କରିଦେଲେ, ଆଉ ପୁରୀରେ ବାପଘର, ପୁରୀରେ ଶାଶୁଘର। ଆଉ ତାଙ୍କର ଯଦି ଇଚ୍ଛା ହେବ ତାହେଲେ ଟିକେ ନା ପୁରୀରେ ବି ସ୍ୱର୍ଗଦ୍ୱାର ପ୍ରାପ୍ତ ହେବ। ଆଉ କିଛି କହିବି କ'ଣ? କ'ଣ ନ ପାଇଛି? ସବୁ କିଛି ପାଇଛି। ଜଗନ୍ନାଥଙ୍କ ପାଖରେ ଅଛି ମାନେ ସବୁ ପାଇଛି।
ସ୍ନାନ ରୀତି ନିମନ୍ତେ ତିନି ଗୋଟି କୁଣ୍ଡରେ ଚନ୍ଦନ, କର୍ପୂର, କସ୍ତୁରୀ, ଜାଇଫଳ, ମଲ୍ଲି, ଚମ୍ପା, ଜୁଇ, ସୁଗନ୍ଧରାଜ, ଗୋଲାପ ପ୍ରଭୃତି ବ୍ୟବହାର କରି ସୁବାସିତ ଜଳ ପ୍ରସ୍ତୁତ ହୋଇ ରହିଥିବ। ଚନ୍ଦନ କୁଣ୍ଡରୁ ଉଠି ମଦନମୋହନ ଆଜି ନୀଳାଦ୍ରି ମହୋଦୟଷ୍ଟମୀ ତିଥିରେ ଅର୍ଥାତ୍ ବୈଶାଖ ଶୁକ୍ଳ ଅଷ୍ଟମୀରେ ବତ୍ସାଚାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ସେ ତ ବର୍ଷ ବର୍ଷ ଲାଗିଛି, ଗରମ ଆସିବ, ଶୀତ ଆସିବ, ଯିବ, କିନ୍ତୁ ତାଙ୍କର ଭକ୍ତି ହିଁ, ତାଙ୍କର ଡାକରା, ତାଙ୍କ ଦର୍ଶନ, ୟାଠାରୁ ତ ଜୀବନରେ ବଡ଼ ଆଉ କିଛି ନାହିଁ। ଆମେ ତାଙ୍କ ଦର୍ଶନ କରୁଛୁ, ଦେଖିଛୁ, ଏଥିରେ ନିଜକୁ ଭାଗ୍ୟବତୀ ମନେ କରୁଛୁ। ପୂର୍ବରୁ ଗତ ବର୍ଷ ଆସିଥିଲି, କିନ୍ତୁ ଗତ ବର୍ଷ ଆମେ ଦେଖିପାରିନଥିଲୁ, ଏବେ ଟିକେ ଡେରିରେ ଆସି ପହଞ୍ଚିଥିଲୁ। ଏ ବର୍ଷ ଆସିଛୁ ଭଗବାନଙ୍କ ଠିକ୍ ସମୟ ତାଙ୍କ ଦର୍ଶନ ପାଇଁ। ଜଗନ୍ନାଥଙ୍କ କୃପା ଅଛି, ତେଣୁ ଜଗନ୍ନାଥଙ୍କ କୃପା ପାଇଁ ବୟସରେ ବି ଆମେ ଆସିପାରୁଛୁ।
ଏହାପରେ ମାଣ୍ଡ ଓ ଭୋଗ ଲାଗି ପରେ ରାତ୍ରିଚାପ ଖେଳି ଶ୍ରୀଜୀଉ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।